ବିପତ୍ତି ନିବାରିଣୀ ଗାୟତ୍ରୀ ଭାଗ 16। ଗାୟତ୍ରୀର ପ୍ରଥମ ପାଦ ଦ୍ୱାରା ପାପରୁ ନିବୃତ୍ତି। ଗାୟତ୍ରୀ ବିପଦ ଘଣ୍ଟି ସଦୃଶ ଛକ ସ୍ଥାନରେ ଠିଆ ହୋଇଥିବା ପୋଲିସ ଅଟେ, ଯାହାକି ପାପ ଦିଗରେ ନ ଚାଲିବା ପାଇଁ ପ୍ରେରଣା ପ୍ରଦାନ କରେ ତଥା ମଣିଷକୁ ସତର୍କ କରିଦିଏ। ସେ କହେ, ଈଶ୍ୱର ସର୍ବବ୍ୟାପକ, ସେ କାହାକୁ ପକ୍ଷପାତ କରନ୍ତି ନାହିଁ। ତାଙ୍କ ଆଗରେ ମନୁଷ୍ୟର କୌଣସି ପାପକର୍ମ ଲୁଚି ରହିପାରିବ ନାହିଁ ଏବଂ ସେ କୌଣସି ପାପକର୍ମର ପ୍ରତିଫଳରୁ ରକ୍ଷା ପାଇପାରିବ ନାହିଁ। ଗାୟତ୍ରୀର ପ୍ରଥମ ପାଦ ଓଁ ଭୂର୍ଭୁବଃ ସ୍ୱଃ ନିରନ୍ତର ଆମକୁ ଏହି ଶିକ୍ଷା ପ୍ରଦାନ କରେ। ରେଳ ଧାରଣାରେ ଥିବା ସିଗ୍ନାଲ ଗାଡ଼ି କେଉଁଆଡ଼େ ଯିବ କି ନାହିଁ କରିଥାଏ। ଯଦି ସିଗ୍ନାଲର ଆଦେଶ ନ ମାନି କୌଣସି ଡ୍ରାଇଭର ରେଳଗାଡ଼ିକୁ ମନ ଇଚ୍ଛା ଚଳାଏ, ତେବେ ପରିଣାମ କେତେ ଭୟଙ୍କର ହେବ ଏହା କଳ୍ପନା ସହଜରେ ହିଁ କରାଯାଇପାରେ। ସେହି ରେଳଗାଡ଼ି କାହା ସହିତ ଧକ୍କା ହେବ ବା ଓଲଟିଯିବ ଏବଂ ଡ୍ରାଇଭରକୁ ନିଜର କର୍ମଫଳ ଭୋଗିବାକୁ ପଡ଼ିବ। ଗାୟତ୍ରୀର ସିଗ୍ନାଲ ମଣିଷକୁ ନିଜ ଜୀବନ ନୀତିର ରେଳକୁ ଠିକ୍ ମାର୍ଗରେ ନେବା ପାଇଁ ସାବଧାନ କରେ, ଅନ୍ୟଥା ନିଜର ସ୍ୱାଭାବିକ ସୁଖରୁ ତାହାକୁ ବଞ୍ଚିତ ହେବାକୁ ପଡ଼ିବ ଏବଂ ଦୁଃଖ କଷ୍ଟ ଭୋଗିବାକୁ ହିଁ ପଡ଼ିବ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।